ଷ୍ଟୋରିବାଲାର ଏହି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ଗନ୍ତବ୍ୟ। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗଳ୍ପ ଗନ୍ତବ୍ୟ। ରେଲୱେ ପ୍ଲାଟଫର୍ମର ଟ୍ୟାପ୍ରୁ ବୋତଲେ ପାଣି ଭରିଲା ମଳୟ ଦାସ। ସେତିକିବେଳେ ଟ୍ରେନ୍ଟିଏ ଗର୍ଜନ କରି ପଶି ଆସିଲା ପ୍ଲାଟଫର୍ମ ନମ୍ବର 1ରେ। ଗହଳ ଚହଳ ହେଇଗଲା ଷ୍ଟେସନ। ଭିଡ଼କୁ ଆଡ଼େଇ ଆଡ଼େଇ ମଳୟ ଦାସ ଚଟ୍ କରି ଚଢ଼ିଗଲା ଗୋଟିଏ ବଗିରେ। ମଳୟ ଦାସ ଓ ତାପରି ଆହୁରି ଅନେକ ଲୋକଙ୍କୁ ପେଟରେ ଧରି ଦୌଡ଼ୁଥିଲା ଟ୍ରେନ୍। ଆଶ୍ଚର୍ଯ୍ୟ ଏ ଟ୍ରେନ୍! ତା ଭିତରେ କିଏ ସ୍ୱପ୍ନ ଆଶାରେ ଗାଁରୁ ବାହାରକୁ ଯାଉଥିଲା ତ କିଏ ସ୍ୱପ୍ନ ଆଣି ଗାଁକୁ ଫେରୁଥିଲା। ବାଦାମ ବାଲାଟା ତ ସମୟକୁ ଖର୍ଚ୍ଚ କରିବାର ସାଧନ ଯୋଗେଇ ଦେଉଥିଲା ମାତ୍ର 10 ଟଙ୍କାରେ। କିନ୍ତୁ ମଳୟ ଦାସ, ମଳୟ ଦାସ କୁଆଡ଼େ ଯାଉଥିଲା? ସେ ତ କୁଆଡ଼େ ବି ଯାଉନଥିଲା। ସେ ଚୁପଚାପ ଟ୍ରେନ୍ ଭିତରେ ଠିଆ ହେଇଥିଲା। ଟ୍ରେନ୍ ତା ବାଟରେ ଯାଉଥିଲା। ଟ୍ରେନ୍ ଯାଉନଥିଲେ ସେ ଆଉ ଯାଇଥାନ୍ତା କି? ଲୋକଙ୍କୁ ଆଡ଼େଇ ଆଡ଼େଇ ଆସିଲା ଟିଟି। ଲୋକମାନେ ଟିକେଟ୍ ବଢ଼େଇ ଦେଲେ ଟିଟି ଆଡ଼େ, କାରଣ ସେମାନେ ଜାଣିଥିଲେ ତାଙ୍କ ଗନ୍ତବ୍ୟ। ସେଇଥିପାଇଁ ତ ପୂର୍ବରୁ ଟିକେଟ୍ କାଟିଥିଲେ ସେମାନେ। ମଳୟ ଦାସ ଭାବୁଥିଲା, ସତରେ କ'ଣ ସମସ୍ତେ ଜାଣିଛନ୍ତି ତାଙ୍କ ଗନ୍ତବ୍ୟ, କେବଳ ମୋତେ ଛାଡ଼ି? ଏତେ ନିଶ୍ଚିତତାର ସ୍ୱାଦ ଜୀବନରେ କେବେ ବି ଚାଖିନି ମଳୟ ଦାସ। ସତରେ ଏତେ ନିଶ୍ଚିତତାର ସ୍ୱାଦ ଜୀବନରେ କେବେ ବି ଚାଖିନି ମଳୟ ଦାସ। ଅନିଶ୍ଚିତତା ଓ ହଠାତର ଅନ୍ୟ ନାମ ଥିଲା ମଳୟ ଦାସ। ସେ ଏମିତି କେମିତି ହେଲା ନିଜେ ବି ଜାଣିନଥିଲା। ଟିକେଟ୍, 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 ଟିକେଟ୍ ମାଗିଲା ଟିଟି। ଅନ୍ୟମାନଙ୍କ ପରି ପକେଟରେ ହାତ ପୂରେଇଲାନି ମଳୟ ଦାସ। ଗୋଟେ ଶୂନ୍ୟ ଚାହାଣୀରେ ଟିଟିକୁ ଦେଖି ଅନ୍ୟ ଲୋକମାନଙ୍କ ଆଡ଼କୁ ହାତ ଦେଖେଇ ଦେଲା ସେ। ତୁମ ଟିକେଟ୍ ଦେଖାଅ, ଟିଟି କହିଲା। ପୁଣି ପଚାରିଲା, କୁଆଡ଼େ ଯିବ? ଜାଣିନି, ସଂକ୍ଷିପ୍ତ ଉତ୍ତର ମଳୟ ଦାସର। ଟିକେଟ୍ କାହିଁ? କେଉଁଠିକି ଟିକେଟ୍ କାଟିଥାନ୍ତି? ଜାଣିନି ବୋଲି ତ କାଟିନି, ଡେମକେୟାର ଭାବେ ଉତ୍ତର ଦେଲା ମଳୟ ଦାସ। ଥାନାକୁ ଚାଲ, ଜେଲକୁ ହିଁ ତୁ ଯିବୁ, ଟିଟିର ଗଳା ରୁକ୍ଷ ଶୁଭିଲା। ପର ଷ୍ଟେସନରେ ଦୁଇ ଜଣ ପୋଲିସ ମଳୟ ଦାସକୁ ଟାଣି ଟାଣି ଓହ୍ଲାଇବାକୁ ଚେଷ୍ଟା କରିବା ପୂର୍ବରୁ ସେ ନିଜେ ନିଜେ ଓହ୍ଲେଇଗଲା ତାଙ୍କ ପଛେ ପଛେ। ମଳୟ ଦାସ ଖୁସି ଥିଲା, ଯାହା ହେଉ ମିଳିଗଲା ଗୋଟେ ଗନ୍ତବ୍ୟ।